ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ତିରୁବନନ୍ତପୁରମ ଯାଉଥିଲା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ସନ୍ଦେହ କରାଯାଉଛି। ଘଟଣା ପରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଯାତ୍ରୀଙ୍କୁ ବିମାନରୁ ବାହାର କରି ଯାଞ୍ଚ ଚାଲିଛି। ବିମାନରେ 135 ଜଣ ଯାତ୍ରୀ ଥିଲେ। ବିମାନ ବନ୍ଦର ପରିସରରେ ହାଇ ଆଲର୍ଟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ମୁମ୍ବାଇରୁ ତିରୁବନନ୍ତପୁରମ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ ଦେଖାଯାଇଛି। ଯେତେବେଳେ ବି ଏମିତି ଇନଫର୍ମେସନ୍ ମିଳେ, ବୋମା ଥିବାର ଇନଫର୍ମେସନ୍ ମିଳେ, ତାପରେ ଇମିଡ଼ିଏଟଲି କ'ଣ ଷ୍ଟେପ୍ସ ନିଆଯାଏ? ଏବେ ତ ଯାଞ୍ଚ ଚାଲିଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଏ କ୍ୟାପ୍ଟେନ୍ ମହାପାତ୍ର?
ଆପଣଙ୍କ ଯୋଉ କଲ୍ ଟ୍ରେସ୍ ହେଲା ପରେ ତାକୁ ଇମର୍ଜେନ୍ସି ଡିକ୍ଲେୟାର କରାଯାଏ, କାରଣ ଅନ୍ ଫ୍ଲାଇଟ୍ ହେଇଛି। ନିୟରେଷ୍ଟ ଏୟାରପୋର୍ଟ ଯୋଉଟା ସୁଇଟେବଲ ଏୟାରପୋର୍ଟ ସେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ, ସେଠି ସେ ଲ୍ୟାଣ୍ଡ କରାଯାଏ ଏବଂ ଯିଏ କ୍ୟାପ୍ଟେନ କମାଣ୍ଡ ଥାନ୍ତି ବା ଯିଏ କମାଣ୍ଡ ଥାନ୍ତି, ସେ ତାଙ୍କର ଅନ୍ ଲ୍ୟାଣ୍ଡ କଲା ପରେ ଗୋଟେ ସ୍ପେସିଫାଏ ପଏଣ୍ଟ ଅଛି, ଯୋଉଠିକି ବମ୍ ଥ୍ରେଟ୍କୁ ହ୍ୟାଣ୍ଡେଲ କରିବା ପାଇଁ ସେ ଜାଗାକୁ ରଖାଯାଇଛି। ସେତିକି ଏୟାରକ୍ରାଫ୍ଟକୁ ନିଆଯାଏ, ସ୍ପେଶାଲ ବେ ଯୋଉଟା କୁହାଯାଉଛି। ସେ ବେରେ ଯେ ଏୟାରକ୍ରାଫ୍ଟ ପହଞ୍ଚିଗଲା ପରେ ଇଭାକୁଏସନ ପ୍ରୋସିଜିଅର ଟୁ ସାଙ୍ଗେ ସାଙ୍ଗେ ଇଭାକୁଏସନ ପ୍ରୋସିଜିଅର କରନ୍ତି ଏବଂ ତାପରେ ସେମାନେ ହ୍ୟାଣ୍ଡ ଓଭର କରିଦିଅନ୍ତି ଲୋକାଲ ଅଥରିଟିକୁ। ସେମାନେ ତାଙ୍କର ଡଗ୍ ସ୍କ୍ୱାଡ ହଉ ବା ବମ୍ ଥ୍ରେଟ୍କୁ ହ୍ୟାଣ୍ଡେଲ କରିବା ପାଇଁ ସେମାନେ ଆକ୍ସନ ମୋଡରେ ରୁହନ୍ତି।
ଆଜ୍ଞା, ଇଏ ବର୍ତ୍ତମାନ ତ ବିମାନ ବନ୍ଦର ପରିସରରେ ହାଇ ଆଲର୍ଟ ଜାରି କରାଯାଇଛି କ୍ୟାପ୍ଟେନ୍ ମହାପାତ୍ର, କିନ୍ତୁ ଆପଣ ଦେଖନ୍ତୁ, ଏବେ କିଛି ଦିନ ହେବ ଏଇଭଳି ଭାବରେ ବୋମା ଥିବା କଥା ବାରମ୍ବାର ଆସୁଛି, ବୋମା ଥିବା କଥା ଗୋଟେ ଥ୍ରେଟ୍ ଆସୁଛି। ଏଇ ଯେଉଁ ଘଟଣା, ଇଏ ପ୍ରକୃତରେ ସତ ନା ଇଏ ବି ଗୋଟେ ଗୁଜବ, ଇଏ ତ ପରବର୍ତ୍ତୀ ସମୟରେ ଜଣା ପଡ଼ିବ। କିନ୍ତୁ କ୍ୟାପ୍ଟେନ୍ ମହାପାତ୍ର, ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ କହିବେ, ୟାକୁ କିଭଳି ଭାବରେ ଗ୍ରହଣ କରାଯିବ?
ଯେହେତୁ ଏଟା ଅନ୍ ଫ୍ଲାଇଟ୍ ହେଇଛି, ଏଟା ନିଶ୍ଚିନ୍ତ ଏଟିସି କମ୍ୟୁନିକେଟ୍ କରିଥିବ ପାଇଲଟକୁ ବା କମାଣ୍ଡରକୁ ଉପରେ। ତ ସେଟା ତ କହିହବନି। ୱାନ୍ସ ଆପଣଙ୍କର ଥର ଇନଭେଷ୍ଟିଗେସନ ସରିଲା ପରେ ଏବଂ ଯୋଉ ଅଛନ୍ତି ଗ୍ରାଉଣ୍ଡ ଷ୍ଟାଫ ବା ବମ୍ ଡିସ୍ପୋଜାଲ ଯୋଉମାନେ ଅଛନ୍ତି, ସେମାନେ ତାକୁ ୱାନ୍ସ ଭେରିଫାଇ କରିପାରିଲା ପରେ କହିହବ ଏଟା ସତ ଥିଲା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏହା ସତ ଥିଲା କି ଗୁଜବ, ଇଏ ତ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ହିଁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ପଦକ୍ଷେପ ଗ୍ରହଣ କରାଯାଇଛି, ମୁମ୍ବାଇରୁ ତିରୁବନନ୍ତପୁରମ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ସନ୍ଦେହରେ ତାକୁ ଅବତରଣ କରାଯାଇ ଯାତ୍ରୀଙ୍କୁ ବାହାର କରି ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୁରା ବିମାନ ବନ୍ଦର ପରିସରରେ ହାଇ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।